ଚନ୍ଦନ, କଥା ହଉଛି ବାଣୀବିହାରରେ ଦି ପ୍ରକାରର ପିଲା। ଜଣେ ଯେ ବାଣୀବିହାର କ୍ୟାମ୍ପସରେ ଏବେ ରହୁଛନ୍ତି, ପାଠ ସେଠି ପଢୁଛନ୍ତି, ଯୋଗ୍ୟତା ତାଙ୍କର ଅଛି ରହିବାର, ସେମାନେ ଯୋଗ୍ୟ, ସେମାନେ ରହୁଛନ୍ତି। ଆଉ କିଛି ପିଲା ଯୋଉମାନେ କେବେ ବାଣୀବିହାରର ବୋଧହୁଏ ଷ୍ଟୁଡେଣ୍ଟ ଥିଲେ, ସେମାନେ ରହି ଆସୁଛନ୍ତି ତ ରହି ଆସୁଛନ୍ତି, ଆଉ ହଟିବାର ମାନେ ଯୋଉ କହନ୍ତିନି ଗାଦି ମାଡ଼ି ବସିବା, ଆଉ ହଟିବା ପାଇଁ ସେମାନଙ୍କର ଇଚ୍ଛା ହିଁ ନାହିଁ। ଏବଂ ସେମାନଙ୍କ ରୁମରୁ କଣ ବାହାରୁଛି? ଗୋଟିଏ ବି ପାଠ୍ୟପୁସ୍ତକ ନାହିଁ, ହିଟର ଲାଗିଛି ସେ ରୁମରେ, କୋଉଠି ଗିଟାର, କୋଉଠି ଭାୟୋଲିନ, କୋଉଠି ଆଉ କଣ ଅଛି, ଅନ୍ୟାନ୍ୟ ଆସବାବପତ୍ର ଅଛି, ପାଠ ପଢାର ନାଁ ଗନ୍ଧ ନାହିଁ, କିନ୍ତୁ ସେମାନେ ସେଠି ରହୁଛନ୍ତି। ଆଉ ହଷ୍ଟେଲ କର୍ତ୍ତୃପକ୍ଷ ଏବେ କହୁଛନ୍ତି, ନିରଞ୍ଜନ ପ୍ରତିକ୍ରିୟା ନେଉଥିଲେ ଯେ ଆମେ ଯତ୍ନ କରି ସେସବୁ ଜିନିଷକୁ ରଖିବୁ, ପିଲାମାନେ ଆସି ସେମାନେ ତାଙ୍କର ଜିନିଷ ନେଇଯାଇ ପାରିବେ।
ସୁନନ୍ଦନ, ସବୁଠୁ ବଡ କଥା ହଉଛି ଯେ ଯୋଉ ଭିଜୁଆଲ ଆପଣ ଦେଖାଉଛନ୍ତି ଯେ ଯୋଉ ଅଣଛାତ୍ରଙ୍କ ରୁମକୁ ବର୍ତ୍ତମାନ ଭ୍ୟାକେସନ କରାଯାଉଛି, ଅର୍ଥାତ୍ ଉଚ୍ଛେଦ କରାଯାଉଛି, ସେଠୁ ବହି କାହିଁକି ମିଳୁନାହିଁ? ସେ ବହି ଏଇଥିପାଇଁ ମିଳୁନାହିଁ, ସେଠି କେହି କେବେ ବାଣୀବିହାରରେ ପଢୁଥିବା ପିଲା ରହୁନାହାନ୍ତି। ଏମିତିକି ବିଚଳିତ କରିଦେଲା ଭଳି ଖବର ଯେ ଏଇ ଯୋଉ ଛାତ୍ରମାନେ, ଯୋଉ ଅଣଛାତ୍ରମାନେ ଛାତ୍ର କହିକି ରହୁଛନ୍ତି, ସେମାନେ କିଏ ଫୁଡ ଡେଲିଭରି ବୟ କାମ କରୁଛନ୍ତି, କିଏ ଗାଡି ଚଲେଇକି ଡ୍ରାଇଭର କାମ କରୁଛନ୍ତି, କିଏ ରାଜନୀତିରେ ଜିନ୍ଦାବାଦ କାମ କରୁଛନ୍ତି। କେବେ କେହି ବାଣୀବିହାରରେ ଆଡମିସନ ସୁଦ୍ଧା କରିନାହାନ୍ତି। ଏମିତି ବି ସନ୍ଦେହ କରୁଛନ୍ତି ଛାତ୍ରମାନେ ଯେ ସେମାନେ 10th pass କରିଛନ୍ତି ନା ନାହିଁ ତାହା ବି ସନ୍ଦେହ। କାରଣ ଆପଣ ଦଶମ ପାସ୍ କରିବେ କିମ୍ବା +2 ପାସ୍ କଲେ ତ ବାଣୀବିହାର ଛାତ୍ରାବାସରେ ଆସି ରହିକି ଏଠି ଗ୍ରାଜୁଏସନ କରିବେ କିମ୍ବା ଏଠି ଯୋଉ ରହିଛି ପୋଷ୍ଟ ଗ୍ରାଜୁଏସନ କରିବେ। କିନ୍ତୁ ଆପଣ ଦଶମ ପାସ୍ କରିନଥିବେ, କିନ୍ତୁ ବାଣୀବିହାରରେ କବ୍ଜା କରି ରୁମରେ ରହିଥିବେ।
ଗୋଟେ ମିନିଟ୍, ଗୋଟେ ମିନିଟ୍। ତ କଣ ଆପଣ ଇସାରା ଇଆଡୁ କରୁଛନ୍ତି ଯେ ଯୋଉ ଅଣଛାତ୍ରମାନେ ଆକୁ କବ୍ଜା କରି ରଖିଥିଲେ ସେମାନଙ୍କ ଭିତରୁ ବି କିଛି ଏମିତି ଅଛନ୍ତି ଯୋଉମାନେ ଆକୁ ଭଡା ଦେଇ ଦଉଛନ୍ତି ଅନ୍ୟମାନଙ୍କୁ, ଯୋଉମାନଙ୍କର ବାଣୀବିହାର ସହିତ ଦୂର ଦୂର ପର୍ଯ୍ୟନ୍ତ କୌଣସି ସମ୍ପର୍କ ନାହିଁ, ସେମାନେ ଏଠି ଅନ୍ୟାନ୍ୟ କାମ କରୁଛନ୍ତି କିନ୍ତୁ ବାଣୀବିହାରରେ ରହୁଛନ୍ତି, ଧର୍ମଶାଳା?
ନିଶ୍ଚିତ ଭାବେ ସୁନନ୍ଦନ, ଆମେ ଏ କଥା କହୁନୁ କେବଳ, ଏ କଥା ପୂର୍ବରୁ ଦେଖାଯାଇଛି। ନିଶା କାରବାର ଠାରୁ ଆରମ୍ଭ କରିକି ଏଠି ଅଣଛାତ୍ରମାନେ କଣ କଣ ଅପରାଧ ଘଟଉଛନ୍ତି ତାହା ମଧ୍ୟ ଆମେ କ୍ୟାମେରାରେ ଦେଖେଇଛୁ। ଇଏ ତମାମ ଛାତ୍ର ଅଛନ୍ତି ଯୋଉମାନେ ଦେଖୁଥିବେ ଯେ ଛାତ୍ରମାନେ, ୟା ପୂର୍ବରୁ ଆମେ ଆଲୋଚନା କରୁଥିଲୁ, ଏବେ ପ୍ରତିକ୍ରିୟା ସିଧା ନେବା ଯେ ଯୋଉ କଥା ଦେଖୁଛେ ଆମେ ରୁମରୁ, ସେମାନେ ଯୋଉ ରୁମ ଉଚ୍ଛେଦ ହଉଛି ବହି ବାହାରୁ ନାହିଁ। ଆପଣମାନେ ଯୋଉ ଆଶଙ୍କା କରୁଥିଲେ, କଣ ଆଶଙ୍କା କରୁଛନ୍ତି, କଣ ଜାଣିବାକୁ ଚାହୁଁଛନ୍ତି, ସେଇ ରୁମରେ କୋଉମାନେ ରହୁଥିଲେ?
ମେଜର ଲୋକ ଜୋମାଟୋ, ସ୍ୱିଗି ଡେଲିଭରି ବୟ ରହୁଛନ୍ତି, ଆଉ ଡ୍ରାଇଭର ଲୋକ ବେଶୀ। ଡ୍ରାଇଭର ଆପଣ ଦେଖିଦେବେ ସେଠି କାର ବହୁତ ଥୁଆ ହଉଛି। ଆମେ ଯୋଉଥିରେ ଆମେ ତାକୁ ଆଶଙ୍କା କରୁଛୁ କି ସେମାନେ ସବୁ କ୍ୟାବ ବାଲା କି ମାନେ ଡ୍ରାଇଭର ଲୋକ ବେଶୀ ହଉଛି ହେଇପାରୁଛନ୍ତି।
ସେମାନେ କଣ ଏଇଠି ପାଠ ପଢୁଥିଲେ, ଏଇ ସବୁ ପର ଧନ୍ଦା କରୁଛନ୍ତି ନା ମୂଳରୁ ପାଠ ପଢୁନାହାନ୍ତି?
ନା, ଦେଖାଯାଉଛନ୍ତି ତ ମାନେ 10th fail ଭଳିଆ ଲାଗୁଛନ୍ତି, ମାନେ ଏତେ ମାନେ ଏଜୁକେଟେଡ ଲାଗୁନାହାନ୍ତି।
ତ କେମିତି କଣ ସେମାନେ ଆସିକି ରୁମ ରହୁଛନ୍ତି? କିଏ ଭଡାରେ ଦଉଛି ନା କାହା ଚାପରେ ଏଠି ରୁମକୁ କବ୍ଜା କରୁଛନ୍ତି?
ସାର୍, ସେଇଟା ତ ଆମେ ଭିତର କଥା ଜାଣିନୁ, କିନ୍ତୁ ପ୍ରାୟ ମାନେ ପିଲାଙ୍କୁ ଆଲଟ ଯୋଉ ସିଟଟା ହେଇନି, ପଲିଟିକାଲ ଅଣଛାତ୍ର ମାନେ କବ୍ଜା କରି ତାକୁ ବିକ୍ରି କରୁଛନ୍ତି ବାହାରେ।
ଆପଣମାନଙ୍କ ସାଙ୍ଗସାଥି ଏମିତି କିଏ ଅଛନ୍ତି ଯୋଉମାନଙ୍କୁ ରୁମ ସୁଦ୍ଧା ଏପର୍ଯ୍ୟନ୍ତ ମିଳିନି?
ଆଜ୍ଞା, ଆମେ ଦ୍ୱିତୀୟ ବର୍ଷର ଛାତ୍ର, କିନ୍ତୁ ପ୍ରଥମ ବର୍ଷ ଯୋଉ ଛାତ୍ରମାନେ ଅଛନ୍ତି ତାଙ୍କୁ ପ୍ରାୟ ଆମର ତାଙ୍କୁ ରୁମ୍ ଆଲଟ ହେଇପାରୁନି। ସେ ବାହାରେ ଆମ ବାଣୀବିହାର ବାହାରେ ରହୁଛନ୍ତି। ସେଠି କଣ କରୁଛନ୍ତି ନା ନିଜର ହଷ୍ଟେଲ ବାହାରେ ହଷ୍ଟେଲ ମେସ୍ ନେଇକି ରହୁଛନ୍ତି।
ଆପଣମାନେ କେତେ ଷ୍ଟ୍ରଗଲ କରୁଛନ୍ତି ଏଇ ଅଣଛାତ୍ର ମାନଙ୍କ ପାଇଁ?
ଅଣଛାତ୍ରମାନେ ଯୋଉ ଏଠି ଆସି ରହୁଛନ୍ତି ତାଙ୍କ ବିଷୟରେ ତ ଆମେ ଏତେ କିଛି ଜାଣିନୁ, କିନ୍ତୁ ସେମାନେ ଯୋଉ ଆମକୁ ଧମକାଉଛନ୍ତି ଯେ ଆମେ ଏଇ ପାର୍ଟିରୁ ଆସିଛୁ, ଆମେ ସେଇ ପାର୍ଟିରୁ ଆସିଛୁ, ଆମେ ତମକୁ ରୁମ୍ ଦବୁନି, ତମେ ଯାହା କରୁଛ କର, ତ ସେ ସବୁ ଜିନିଷ ବନ୍ଦ ହବା ଦରକାର।
ତ କଥା ହଉଛି ଯେ ଏବେ ଉଚ୍ଛେଦ ପ୍ରକ୍ରିୟା କେମିତି ଦେଖୁଛନ୍ତି, ପରମାନେଣ୍ଟ ନା ହାତୀ ଘଉଡେଇଲା ଭଳି ହାତୀ ଘଉଡେଇ ଦେଉଥିବେ ପୁଣି ପଳେଇ ଆସୁଥିବେ?
ଏଇଟା ତ କିଛି କହିହବନି ସେମିତି, କାହିଁକି ନା ଏଇଟା ସବୁ ତାଙ୍କ ହାତରେ ରହୁଛି, ଆମର UGC ହାତରେ ରହୁଛି। ତ ସମୟ ସହିତ ଆମେ ଦେଖିବୁ କଣ ହଉଛି।
କଣ ଭାବୁଛନ୍ତି ଏଥରକ?
ଦେଖନ୍ତୁ, ଆମେ କିଛି ବ୍ୟକ୍ତିଗତ ଆକ୍ଷେପ କରିବାକୁ ଚାହୁଁନାହିଁ। ଯେହେତୁ ଆପଣ ଜାଣିଥିବେ ହଷ୍ଟେଲ କର୍ତ୍ତୃପକ୍ଷ ଚିହ୍ନଟ କରିଛନ୍ତି କି ହଷ୍ଟେଲ ସର୍ଟେଜ ରହୁଛି, ତାର ଅର୍ଥ କଣ କି ହଷ୍ଟେଲ ଅନଅଥରାଇଜ ଏକ୍ସେସରେ ରହିଛି। ଆମର ଏକ ଷ୍ଟୁଡେଣ୍ଟ ଭାବରେ ଏଇ ଦାବି ହଉଛି କି ସେ ଯେ ଯୋଉମାନେ ହୁଅନ୍ତୁ, ହଷ୍ଟେଲ ୟୁନିଭର୍ସିଟି କର୍ତ୍ତୃପକ୍ଷଙ୍କ ଦାୟିତ୍ୱ ହଉଛି କି ସେଇ ଅଣଛାତ୍ର ମାନଙ୍କୁ ହଷ୍ଟେଲରୁ କାଢିକି ସଫିସିଏଣ୍ଟ ସିଟ୍ ଏଲଟ କରିବେ। ଆପଣ ଯେମିତି
ଦେଖନ୍ତୁ, ଖାଲି ରୁମ୍ ତ ମାଡି ବସି ନାହାନ୍ତି, ଏଠି ଶୈକ୍ଷିକ ବାତାବରଣ ଆପଣମାନଙ୍କ ପାଇଁ ପାଠ ପଢିବାର ଯୋଉ ରହିଛି ପରିବେଶକୁ କ୍ଷୁଣ୍ଣ କରୁଛନ୍ତି ସେମାନେ ଦେଖାଯାଉଛି।
ହଁ, ନିଶ୍ଚିତ ଭାବରେ ଯଦି ଯୋଉ ଛାତ୍ରମାନେ ରହିବେ ସେମାନଙ୍କର ୟୁନିଭର୍ସିଟି ସହିତ କିଛି ସମ୍ପର୍କ ନାହିଁ, ସେମାନେ ନିଶ୍ଚିତ ଭାବରେ ନନ୍ ଷ୍ଟଡି ରିଲେଟେଡ ଆକ୍ଟିଭିଟିରେ ତ ଇନଭଲ୍ଭ ରହିବେ। ସୋ ଏଥିରେ କିଛି ତ ସନ୍ଦେହ ନାହିଁ। ଯଦି ଗୋଟେ ଷ୍ଟୁଡେଣ୍ଟ ରହୁଛି, ସେ ଯାଇକି ଲାଇବ୍ରେରୀରେ ପାଠ ପଢିବ, କିନ୍ତୁ ଯଦି ଅଣଛାତ୍ର ରହିବେ, ସେମାନଙ୍କର ଅଲରେଡି ସେ ପାସ୍ ଆଉଟ୍ କି ସେମାନେ ଜଡିତ ହିଁ ନୁହନ୍ତି, ତ ସେମାନେ ତ କରିବେ ସେମାନେ।
ତ ସେଥିପାଇଁ ଶୈକ୍ଷିକ ବାତାବରଣ ତ ନିଶ୍ଚିତ ଭାବେ।
ସୁନନ୍ଦନ, ଇଏ ଛାତ୍ରମାନଙ୍କର ଯୋଉଭଳି ଭାବେ ଅଭିଯୋଗ, ଛାତ୍ରମାନଙ୍କ ଏବେ ଯୋଉଭଳି ଭାବେ ମୁହଁ ଖୋଲିଛନ୍ତି, ଇଏ ଚିନ୍ତାଜନକ ବିଷୟ। କାରଣ ଏମିତି କିଛି ଅଛନ୍ତି ଫୁଡ ଡେଲିଭରି ବୟ ଠାରୁ ଆରମ୍ଭ କରିକି ଡ୍ରାଇଭର ପର୍ଯ୍ୟନ୍ତ।
ନୂଆ ଗାଇଡଲାଇନ ଅଛି, ନାହିଁ ବୋଲି ନାହିଁ। ଆମେ ନୂଆ ଗାଇଡଲାଇନ ମଧ୍ୟ ତିଆରି କରିଛୁ ଯେ କୌଣସି ଲୋକଙ୍କୁ ତା ଭିତରେ ନ ଦେବା ପାଇଁ, କୌଣସି ବାହାର ପିଲା ନ ପଶିବା ପାଇଁ ଆମେ ବ୍ୟବସ୍ଥା କରିବୁ ବୋଲି ଆଶା କରୁଛୁ। ସେଇଟା ତ ମୁଁ କହିପାରିବିନି କାହିଁ ଆଗରୁ ହେଇନାହିଁ। ମୁଁ ବର୍ତ୍ତମାନ ଆସିଲିଣି, ତାପରେ ମୁଁ ଯେତିକି ଚେଷ୍ଟା କରୁଛି କରିବି, ସେଇଟା ମୁଁ କହିପାରିବି ନାହିଁ। ସେଇଟା କହିପାରିବାନି। ନାଇଁ, ମୁଁ ବୋଧେ ନଥିବି ସେତେବେଳକୁ। Thank you.
ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ, ଇଏ ଅଷ୍ଟମାଶ୍ଚର୍ଯ୍ୟ। ଏମିତି ୟୁନିଭର୍ସିଟି ଭିତରେ ଗୋଟେ ୟୁନିଭର୍ସିଟି ଯିଏକି ଭୁବନେଶ୍ୱର ଛାତି ଉପରେ ଅଛି, ଆଜି ନୁହେଁ କେବେଠୁ ଅଛି, ଏବଂ ଯେବେଠୁ ଅଛି ଏଠି ଏମିତି ଅଣଛାତ୍ରମାନେ ରହି ଆସୁଛନ୍ତି। ଆଉ ଏବେ ତାଠୁ ଆଉ ଗୋଟେ ପାଦ ବି ଆଗକୁ ବଢିଗଲାଣି କଥା। ଦର୍ଶକ ବନ୍ଧୁ, କଥା ଏଇଆ, ଯଦି ମୁଁ ଅଣଛାତ୍ର, ମୁଁ ତ ସେଠି ରହୁଛି, କାରଣ ମୋର ରାଜନୈତିକ ସେଠି ଦବଦବା ଅଛି, ମୁଁ ସେ ରୁମଟିକୁ ରଖିଦେଲି, ମୁଁ ନିଜେ ରହୁନି, ମୁଁ ସେଠି ଆଉ କିଛି ପିଲାଙ୍କୁ ରଖୁଛି, ତା ପାଇଁ ଭଡା ନଉଛି। କୋଉ ପିଲାଙ୍କୁ ରଖୁଛି? ଯୋଉମାନେ ଫୁଡ ଡେଲିଭରି କରୁଛନ୍ତି, ଅନ୍ୟ କୌଣସି ବିଜନେସ କରୁଛନ୍ତି, ଘର ଭଡା ଖୋଜୁଛନ୍ତି ଭୁବନେଶ୍ୱରରେ, ବେଶୀ ଭଡା ସେମାନେ ଦେଇପାରିବେନି, କମ ଭଡାରେ ଆସନ୍ତୁ ବାଣୀବିହାର ଧର୍ମଶାଳାରେ ରୁହନ୍ତୁ। ଏଇଭଳି କିଛି ପ୍ରକ୍ରିୟା ସେଠି ଚାଲିଛି ବୋଧହୁଏ, ଯୋଉ କଥା ଚନ୍ଦନ ଏବେ ଆଲୋଚନା କରୁଥିଲେ ଆମର ସହଯୋଗୀ, ଯୋଉ ଛାତ୍ରମାନଙ୍କ ସହିତ। ବଡ ବିଡମ୍ବନାର ବିଷୟ। ଆପଣମାନେ ଭାବନ୍ତୁ କୋଉଠି ଅଛି ଆମର ଶିକ୍ଷା ବ୍ୟବସ୍ଥା, କୋଉଠି ଅଛି ଆମର ଉତ୍କଳ ବିଶ୍ୱବିଦ୍ୟାଳୟ ଭଳି ଗୋଟେ ବିଶ୍ୱବିଦ୍ୟାଳୟର କଲଚର, ସଂସ୍କୃତି।
ଟୋଟାଲ ରୁମ୍ ସଂଖ୍ୟା ହେଉଛି 210। ଆମେ ଆଡମିସନ ପ୍ରୋସିଜିଅରରେ ଅଛୁ ଏବଂ ସେଥିରେ ଆକ୍ଚୁଆଲି ଆମର 31 ରୁମ୍ ଅନଅଥରାଇଜ ଥିଲା। ଆମେ ଯାହା ଇନଫର୍ମେସନ ଦେଇଛୁ, ନୋଟିସ୍ ଲଗେଇଛୁ। ନୋଟିସ୍ ଲଗେଇଲା ପରେ ଆମର 5 ଜଣ ଛାତ୍ର ହଷ୍ଟେଲ ଖାଲି କରି ସୋମବାଟ ପଳେଇଛନ୍ତି। ଆଉ 26 ରୁମ୍ ଆମର ବର୍ତ୍ତମାନ ପର୍ଯ୍ୟନ୍ତ ଅନଅଥରାଇଜ ଅଛି। ଯାହା ଆମର ୟୁନିଭର୍ସିଟିର ଆଡମିନିଷ୍ଟ୍ରେସନ ଅନୁଯାୟୀ ଯାହା ପଦକ୍ଷେପ ନିଆଯାଉଛି, ସେଥିରେ ଆଶା କରାଯାଉଛି ଭ୍ୟାକେଟ୍ ହେଇଯିବ ଆଉ ବୋନାଫାଏଡ ଷ୍ଟୁଡେଣ୍ଟ ମାନଙ୍କୁ ସମସ୍ତ ରୁମ୍ ମିଳିବ ବୋଲି ଆମେ ଆଶା କରୁଛୁ।
କେତେ ଦିନ ହେଲା ଏମିତି 31ଟା ରୁମ୍ ସେମାନଙ୍କ କବ୍ଜାରେ ରହିଛି?
ସେମାନେ ଗଲା ବର୍ଷ ବି ଥିଲେ। ଏଇ ବର୍ଷ ଏଇ ପ୍ରକ୍ରିୟା ଯୋଉଠୁ ଆରମ୍ଭ ହେଇଛି, ପଦକ୍ଷେପ ନିଆଯାଇଛି ବିଶ୍ୱବିଦ୍ୟାଳୟ ତରଫରୁ, ଆମେ ଆଶା କରୁଛୁ ଏଇ ଗୋଟେ ସ୍ୱାଭାବିକ ପରିସ୍ଥିତି ଫେରି ଆସିବ, ଶୈକ୍ଷିକ ବାତାବରଣ ଫେରି ଆସିବ ଆଉ ଅନ୍ତେବାସୀମାନେ ସମସ୍ତେ ଛାତ୍ରାବାସ ପାଇବେ ଏବଂ ଗୋଟେ ଶୈକ୍ଷିକ ବାତାବରଣ ଭିତରେ, ଶୈକ୍ଷିକ ବାତାବରଣ ଭିତରେ ଏବଂ ଅନ୍ତେବାସୀମାନଙ୍କର ପାଇଁ ଉପଯୋଗୀ ହେଲା ଭଳିଆ ବାତାବରଣ ସେମାନେ ରହିକି ଅଧ୍ୟୟନ କରିବେ ମାନେ ଆମେ ଆଶା କରୁଛୁ। ସେଥିପାଇଁ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଯେ ଆପଣମାନଙ୍କର ଚେଷ୍ଟା ଆଉ ଆମ କୁଳପତି, ଆମର ସମସ୍ତ ଆଡମିନିଷ୍ଟ୍ରେସନର ସହଯୋଗ ସାହାଯ୍ୟରେ ଏବଂ ପୋଲିସ ପର୍ସନାଲ ସାହାଯ୍ୟରେ ଏଇ ଯୋଉ ପ୍ରକ୍ରିୟା ଚାଲିଛି, ଇଏ ମୁଁ ଭାବୁଛି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ, ଛାତ୍ରାବାସର ଅନ୍ତେବାସମାନଙ୍କ ପାଇଁ ମୁଖ୍ୟତଃ ଭାବରେ ଏହା ଅନୁକୂଳ ହେବ।
ସାର୍, ଗୋଟିଏ କଥା, ଏ ବି ଆଶଙ୍କା କରୁଛନ୍ତି ଯେ ପ୍ରତ୍ୟେକ ବର୍ଷ ଭଳି ଯେମିତି ବନ ବିଭାଗ ହାତୀ ଘଉଡାଏ, ପୁଣି ହାତୀ ବୁଲିକି ଆସିକି ଧାନ ଖାଆନ୍ତି, ସେଇଭଳିଆ ଅବସ୍ଥା ହବନି ତ?
ନାଇଁ, ଆମେ ତ ସେମିତି ଗୋଟେ ନକାରାତ୍ମକ ମନୋଭାବ ରଖିନାହୁଁ। ଆମେ ଆଶା କରୁଛୁ ଯେ ଗୋଟେ ସ୍ୱାଭାବିକ ପ୍ରକ୍ରିୟା ଚାଲୁ। ଛାତ୍ରଛାତ୍ରୀ, ଛାତ୍ରମାନେ ମୁଖ୍ୟତଃ ଭାବରେ ଯେହେତୁ ଛାତ୍ରାବାସ, ସେମାନେ ଗୋଟେ ସ୍ୱାଭାବିକ ବାତାବରଣରେ, ଗୋଟେ ଅଧ୍ୟୟନ କଲା ଭଳିଆ ବାତାବରଣରେ, ପରିବେଶରେ ସେମାନେ ସେ ସୁବିଧା ସୁଯୋଗ ପାଆନ୍ତୁ। ସେ ଦୃଷ୍ଟିରୁ ଆମେ ଆଶା କରିବା। ଆମେ କାହିଁ ଏତେ ନକାରାତ୍ମକ, ଆଉ ଆସିବେ ସବୁବେଳେ ଆଜ୍ଞା, ପ୍ରକ୍ରିୟାଟା କଣ୍ଟିନ୍ୟୁ ରହିବ ଏବଂ ଛାତ୍ରମାନଙ୍କ ପାଇଁ ଉପଯୋଗୀ ହେବ ବୋଲି ଆମେ ଆଶା କରୁଛୁ।
ସାର୍, ଗୋଟିଏ କଥା ଲାଷ୍ଟ ଜାଣିବି, ଯୋଉ ଫାଙ୍କା ପଡିଛି ଏଇଠି ସେମାନଙ୍କର ଫଟୋ ଲଗାଯାଏ ନାହିଁ, ଆମେ କହିବା ଯେ ସେଇମାନଙ୍କର
ସେ ରୁମ୍ ଗୁଡାକ ଆମର ଆଡମିସନ ହେଇନି, ଯୋଉଗୁଡା ଫଟୋ ଲଗେଇବା ହେଇନି, ଆମେ ତାକୁ ଛକି ପକେଇ ରଖିଛୁ। ଯୋଉଟା ଅନଅଥରାଇଜ ରୁମ୍, ସେଗୁଡାକ ଆମେ ଏକ୍ଜାକ୍ଟ ଇନଫର୍ମେସନ ଆମେ ଅଥରିଟିକି ଜଣେଇଛୁ, ନୋଟିସ ବୋର୍ଡରେ ବି ଲାଗିଛି। ତେଣୁ ଯେତିକି ସିଟ୍ ଆମର ଖାଲି ଛକି ଅଛି ବା 30, ଆମେ ସୋ ଫାର 26 ରୁମ୍ ବର୍ତ୍ତମାନ ଅନଅଥରାଇଜ ଅଛି। ଆମେ ତାକୁ ଭାଙ୍ଗିବା ପାଇଁ ବା ତାକୁ ଭ୍ୟାକେଟ୍ କରିବା ପାଇଁ ଚେଷ୍ଟା କରୁଛୁ।
ସାର୍, ପିଲା ତ ଅଭିଯୋଗ ଅନେକ ସମୟରେ କରୁଥିବେ ଯେ ଆସିକି ଅଣଛାତ୍ରରେ ରହୁଛନ୍ତି, ଡିଷ୍ଟର୍ବାନ୍ସେସ୍ ହଉଛି। ଆପଣମାନେ କଣ କଣ ପଦକ୍ଷେପ ନେଉଥିଲେ ପୂର୍ବରୁ?
ନା, ପଦକ୍ଷେପ ଅଥରିଟି ତ ତାଙ୍କୁ, ଶୁଣନ୍ତୁ, ଛାତ୍ରମାନଙ୍କୁ ଯାହା ଯାହା ପଦକ୍ଷେପ ନେବା କଥା ଅଥରିଟି ନେଉଛନ୍ତି। ଆମେ ତ ବେଶୀ କିଛି କହିବୁ ନାହିଁ, କାରଣ ଆମେ we are not authorised to say any confidential matter. କିନ୍ତୁ ଯେତିକି ଆମେ ଯାହା କହିଲୁ, ଏଇଟା ଗୋଟେ ସମସ୍ତଙ୍କ ପାଇଁ ସୁବିଧା ସୁଯୋଗ ହେଲା ଭଳିଆ ଏବଂ ସମସ୍ତଙ୍କ ମତ।
ଲାଷ୍ଟ କଥା ଗୋଟେ ନେବି ଯେ ପିଲା କହୁଛନ୍ତି, ଏ ତ ଚିନ୍ତାଜନକ ବିଷୟ ଯେ ସ୍ୱିଗି, ଜୋମାଟୋ ଡ୍ରାଇଭର ଏଇଭଳି ଭାବେ ରହୁଛନ୍ତି, ଯୋଉମାନେ କି ଟୋଟାଲ ବାଣୀବିହାରରେ ଆଡମିସନ କରିନାହାନ୍ତି। ଆପଣ କେବେ ଦେଖିଛନ୍ତି ସେମାନଙ୍କର ଆକ୍ଟିଭିଟି?
ନାଇଁ, ଆକ୍ଟିଭିଟି ଦେଖିନି, କିନ୍ତୁ ପିଲାମାନେ ଖାଦ୍ୟ ମଗାନ୍ତି।
ଖାଦ୍ୟ ଯୋଉ ମଗାନ୍ତି, ସେମାନେ ଆସିକି ସେ ସ୍ୱିଗି ବା ଜୋମାଟୋ ପିଲା ଦିଅନ୍ତି, କିନ୍ତୁ ରହନ୍ତି ନାହିଁ। କାହିଁ ମୁଁ ଏଇ ହଷ୍ଟେଲରେ ସେମିତି ପିଲା ରହିବାର ମୁଁ କାହିଁ ନାଇଁ କହିହବନି, କାରଣ ଯେତେବେଳେ ଆମେ ଡ୍ରାଇଭର ଗାଡି ଦେଖୁ, ପିଲାଙ୍କୁ ପଚାରୁ, ପିଲା କହେ ଆମେ ଓଲା ଉବର ମଗେଇଛୁ। ସେ ଦୃଷ୍ଟିରୁ ଆମେ ତାଙ୍କୁ ଏତେ ଏକ୍ଜାକ୍ଟ ଇନଫର୍ମେସନ ଆମେ ନାହିଁ। ସେମାନେ ସୋ ରହୁଛନ୍ତି ବର୍ଷ ତମାମ, ସେମିତି ଏ ହଷ୍ଟେଲରେ ସେ କେସ୍ ନାହିଁ, ପ୍ରାୟ ନାହିଁ।
ଇଏ ଯଦି ଦେଖିବା ଯେ ମଧୁସୂଦନ ଛାତ୍ରାବାସରେ 31ଟି ରୁମ୍ ସମ୍ପୂର୍ଣ୍ଣ ଭାବେ ଅଣଛାତ୍ରଙ୍କ କବ୍ଜାରେ ରହିଥିଲା, 5ଟି ରୁମ୍ ସମ୍ପୂର୍ଣ୍ଣ ଭାବେ ଭ୍ୟାକେଟ ହେଇସାରିଛି। ଏବେ ବି 26ଟି ରୁମ୍ ଅଣଛାତ୍ରଙ୍କ କବ୍ଜାରେ ରହିଛି, ଯାହାକି ଆଜି ଖାଲି ହେବ ଏବଂ ଛାତ୍ରମାନଙ୍କ ପାଇଁ ଉଦ୍ଦିଷ୍ଟ ହେବ। ଏଇଠି ମେଧାବୀ ଛାତ୍ରମାନେ ରହିବେ ଏବଂ ସେମାନଙ୍କର ଭବିଷ୍ୟତ ଗଢିବେ।
ଠିକ ନଜର ରଖିଥାନ୍ତୁ ଚନ୍ଦନ।
ଏଇଠି ଡ୍ରାଇଭର ରହିବେ ନାହିଁ କି ଏଇଠି ସ୍ୱିଗି ଜୋମାଟୋ ପିଲା ରହିବେ ନାହିଁ।
ପୁଣି ଆପଣଙ୍କ ପାଖକୁ ଆମେ ଫେରିବୁ। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ଅବଗତି ପାଇଁ ଗୋଟେ ତଥ୍ୟଟେ ଚେକ୍ କରୁଥିଲି, ଆପଣମାନଙ୍କ ସାମ୍ନାରେ ମୁଁ ରଖିଦଉଛି। National Institutional Ranking Framework, Ministry of Education, Government of ଇଣ୍ଡିଆର। ଏ ହେଉଛି ୟୁନିଭର୍ସିଟିର ରାଙ୍କିଙ୍ଗ। 100 ଭିତରେ ଉତ୍କଳ ୟୁନିଭର୍ସିଟି ନାହିଁ। ଓଡ଼ିଶାରୁ ଦୁଇଟି ଅଛି, ଦୁଇଟି ଯାକ ପ୍ରାଇଭେଟ ଏବଂ ଡିମ୍ଡ ଟୁ ବି ୟୁନିଭର୍ସିଟି। ଆପଣ ଭାବନ୍ତୁ।